ଯା ନିହାର, କିଛି ମାଗୁଛି ମୁଁ ତତେ, ଯା ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କଣ ଲେଖା ହେଇଥିଲା ଆଉ ତୁ କଣ ଆଣିଛୁ।
ସାର୍, ଏଇଠି ଅଛି କଦଳୀ ପତ୍ର ଆଉ ବାକି ସବୁ ଜିନିଷ। ସରି ସାର୍, ଆପଣ ମୋତେ ପୂଜାର ସାମଗ୍ରୀ ଆଣିବାକୁ କହିଥିଲେ ଆଉ ମୋର ଟିକେ ଡେରି ହେଇଗଲା।
ଯାହା ହଉ, ବଞ୍ଚିଗଲା ମଣିଷ। Thank God. It's okay.
ଆପଣମାନେ ଆସିକି ଏଠି ବସିଯାଆନ୍ତୁ, ପୂଜା ଆରମ୍ଭ କରିବା।
ଆଜ୍ଞା ପୁରୋହିତେ, ଆସେ।
ହଁ, ମା ରୁଚିତା, ତମେ ଯେତେବେଳେ ଏଠିକି ଆସିଯାଇଛ, ପ୍ଲିଜ ପୂଜାରେ ବସ।
ଅବଭିୟସଲି ବାପା, ରୁଚି ପୂଜା ଆଟେଣ୍ଡ କରିକି ହିଁ ଏଠୁ ଯିବେ, ଠିକ ନା?
ହଁ।
ଓମ୍ ଅପବିତ୍ର ପବିତ୍ର ସର୍ବାବସ୍ଥାଂ ଗତୋପି ବା ସ୍ମରେत् ପୁଣ୍ଡରୀକାକ୍ଷः ସଭାଭ୍ୟନ୍ତରः ଶୁଚି। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगम्।
କୁଆଡ଼େ ଗଲେ ଅମୃତା?
ନମସ୍ତୁଭ୍ୟಂ ଦୟାନିଧି। ଏ ପୁଷ୍ପ ଓ ଅକ୍ଷତ ଭଗବାନଙ୍କୁ ଅର୍ପଣ କରନ୍ତୁ।
Thank ଗଡ୍, ଇଏ ଆସିଗଲେ। ସୁଯୋଗ ପାଇବା ମାତ୍ରେ କଥା ହେଇଯିବି ୟାଙ୍କ ସହ।
ଏଥିରେ କର୍ପୂର ନାହିଁ, ଆପଣ କର୍ପୂର ମଗେଇ ଦିଅନ୍ତୁ।
ଆଜ୍ଞା ପୁରୋହିତ, ମୁଁ ନେଇ ଆସୁଛି।
ମ୍ୟାମ୍, ଆପଣ କହିଦିଅନ୍ତୁ, ମୁଁ ନେଇ ଆସୁଛି, ଆପଣ ବସନ୍ତୁ।
ମାରେ, ସେପଟେ ଠାକୁର ଘର ଡ୍ରୟାରରେ ଅଛି।
ମୋର କଥା ହବାର ଅଛି ତମ ସହ।
ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁନି। ଯାଅ, ଯାଇକି ନିଜ ଆସିଷ୍ଟାଣ୍ଟ ସହିତ କଥା ହୁଅ, ଯାହା ସହିତ ଫ୍ଲର୍ଟ କରୁଥିଲ।
ଏବେ ଆପଣମାନେ ଆଳତି ପାଇଁ ଛିଡ଼ା ହେଇଯାଆନ୍ତୁ।
ସକାଳୁ 3 ଜଣ କାର୍ ଦେଖିକି ଯାଇସାରିଲେଣି, ହେଲେ କେହି ବି 60,000ରୁ ଅଧିକ ଦବାକୁ ରାଜି ନୁହନ୍ତି।
କାହିଁକି ନା ବାପା, ତାର ଭ୍ୟାଲୁ ସେତିକି। ଇନଫ୍ୟାକ୍ଟ 60,000 ଅଧିକ ଅଛି। ତମେ କେଜାଣି କେମିତି 2 ଲକ୍ଷ ଟଙ୍କାର ଆଶା ରଖିଛ ତା ଉପରେ? ଟାଇମ୍ ସହିତ ଜିନିଷର ଭ୍ୟାଲୁ କମିଥାଏ, ବଢି ନଥାଏ।
ଦେଖୁଛ ଉଷା, ତମର ଏ ପୁଅକୁ ଦେଖ, ଏବେ ଇଏ ବୁଝେଇଲାଣି ମତେ।
ଓହୋ, ଏବେ ତମେ ରାଗନି ଜମା। ନେଲ ଔଷଧ ଖାଅ। ଦିଅ, ଆରାମସେ ଆରାମସେ। ବିବେକ, ଇଏ କେମିତି କଥା ହଉଛୁ ତୋ ବାପାଙ୍କ ସହିତ?
ସତ କହୁଛି ମୁଁ ମମି, ତମ ଇମୋସନ ପାଇଁ କେହି ଟଙ୍କା ଦେବେନି ଏଠି। ସେ ଗାଡି ପୁରା ଖତିରା ହେଇଗଲାଣି।
ଖଟରା? କାହାକୁ ଖଟରା କହୁଛୁ ତୁ? ତୋ ପିଲାଦିନେ ମୁଁ ଅଫିସରୁ ଆସିବା ପରେ ତୁ ହିଁ ଦୌଡ଼ିକି ଚଢ଼ି ଯାଉଥିଲୁ ନା ସେଥିରେ, ବାପା ଗୋଟେ ରାଉଣ୍ଡ, ବାପା ଗୋଟେ ରାଉଣ୍ଡ। ସେତେବେଳେ ତତେ ସେଇଟା ଖଟରା ଲାଗିଲାନି?
ମାଆଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ହଉ, ମୋର ଅଫିସ ଯିବାର ହଉ କିମ୍ବା ଆମ ସମସ୍ତଙ୍କର ଲଙ୍ଗ ଡ୍ରାଇଭ୍ରେ ଯିବାର ହଉ, ସମ୍ପୂର୍ଣ୍ଣ ଜୀବନ ସେ ଗାଡ଼ି ମୋ ସହିତ ରହିଛି। ସେଇଟା କେବଳ ଗାଡ଼ି ନୁହଁ, ମୋ ଜୀବନର ସାଥୀ ସିଏ। ଆଉ କେବେ ବି ଯଦି ତୁ ତାକୁ ଖଟରା କହିଛୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। 2 ଲକ୍ଷରୁ ଟଙ୍କାଟେ କମ୍ ହେଲେ ବି ମୁଁ ନେବିନି।
ତାହେଲେ ନିଜେ ଯାଇକି ଦେଖ, ଡାକିଦିଅ ରବି ଅଙ୍କଲକୁ। କାହିଁକି ଯଦି ମୁଁ ନାଚି ନାଚିକି ଡାକିବି ନା, ତଥାପି କେହି 2 ଲକ୍ଷ ଟଙ୍କା ଦେବେନି ସେ ଗାଡ଼ି।
ବିବେକ!
ଆଉ ମୁଁ ବି ତାକୁ 2 ଲକ୍ଷରେ ହିଁ ବିକିବି।
ଆଚ୍ଛା, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
सत्यनारायण स्वामी, सत्यनारायण स्वामी, जन पातक हरणा, ओम जय लक्ष्मी रमणा।
ପ୍ଲିଜ୍ ଅମୃତା, ଥରଟେ କଥା ହେଇଯାଅ। ମୁଁ ଉପର ବାଲକୋନିରେ ତମକୁ ୱେଟ୍ କରିଛି। ପ୍ଲିଜ୍ ଲାଷ୍ଟ ଟାଇମ୍ ମୋ କଥା ଟିକେ ଶୁଣିଦିଅ, ତାପରେ କେବେ ବିରକ୍ତ କରିବିନି ତମକୁ।
Now wait and watch, Nihar Goyal. ଏବେ ତ ତମକୁ ମୋ ପଛେ ପଛେ ଏମିତି ବୁଲେଇବି ମୁଁ ଯେ ମୋ ବ୍ୟତୀତ ଅନ୍ୟ କାହାକୁ ତମେ ଦେଖିପାରିବନି।
ପୁନମ।
କୁହ, କ'ଣ କଥା ହେବାକୁ ଚାହୁଁଛ?
ଏସବୁ କି ପିଲାଳିଆମି ଅମୃତା? ତମକୁ ସିରିୟସଲି ଲାଗୁଛି ମୁଁ ସେ ଆସିଷ୍ଟାଣ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛି?
Of course not. ମୋର ଆଉ ତାର ତ କୌଣସି ତୁଳନା ହିଁ ନାହିଁ ନିହାର। ସିଏ ତ କାଲି ମୁଁ ଯାହା ଦେଖିଲି ସେଥିପାଇଁ ଇନଷ୍ଟାଣ୍ଟ ରିଆକ୍ସନ ବାହାରିଗଲା। ବଟ୍ I Hope ତମେ ମୋ ରାଗରୁ କିଛିଟା ବୁଝିପାରିଥିବ।
ନାଇଁ, ମୁଁ କିଛି ବି ବୁଝିପାରିଲିନି। ଆଉ ଯେବେ ତମେ ଜାଣିଥିଲ ଯେ କିଛି ହେଇନି, ତାହେଲେ ଏତେ ନାଟକ କାହିଁକି କରୁଥିଲ?
ତମେ ନା ନିହାର ପୁରା ଛୋଟ ପିଲା, ତମକୁ ସବୁ କଥା କ'ଣ ବୁଝେଇବାକୁ ପଡ଼ିବ କି?
ହଁ, ସେମିତି ହିଁ ଧରିନିଅ ତମେ।
Okay fine. ତମେ କେବେ ଭାବିଛ ତମକୁ ଆଉ କାହା ସହିତ ଦେଖିଲେ ମୁଁ କାହିଁକି ଏତେ ବିରକ୍ତ ହେଇଯାଏ? ମୋ ପାଇଁ ତମେ ତମ ପାପାଙ୍କୁ ମିଛ କାହିଁକି କୁହ? ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତମେ ତମ ଆସିଷ୍ଟାଣ୍ଟକୁ ବି ସହିଯାଉଛ କାହିଁକି ନିହାର?
କୁହ ସତ୍ୟନାରାୟଣ ଭଗବାନଙ୍କର। ପୂଜା ସମ୍ପନ୍ନ ହେଇଗଲା। ଗୃହର ମୁଖ୍ୟ ଏଇ କଳସର ଜଳକୁ ପୁରା ଗୃହରେ ସିଞ୍ଚନ କରିଦିଅନ୍ତୁ।
ହଁ ଜ୍ୟୋତି।
ଶୁଣ ନା, ଆଜି ସନ୍ଧ୍ୟାବେଳେ ଗୋଟେ ଅର୍ଜେଣ୍ଟ କାମ ଅଛି, ଅଫିସରୁ ଶୀଘ୍ର ଆସିଯା ନା। ଇଏ ତୋର ଅଫିସ ନା ସେଇଟା ବିବାହ ମଣ୍ଡପ? ସେଠି ବାହାଘର ବି ହଉଛି କି?
ନାଇଁ ନାଇଁ, ମୁଁ ଅଫିସରେ ନାହିଁ। ନିହାର ସାର୍ଙ୍କ ଘରେ ପୂଜା ଥିଲା ନା, ମୁଁ ଜିନିଷ ନେଇକି ଆସିଥିଲି। ସେ ରହିବାକୁ କହିଲେ ତ ରହିଗଲି ମୁଁ।
ହାୟ ହାୟ, ପ୍ରକୃତ ଲାଇଫ ତ ତୁ ବଞ୍ଚୁଛୁ। ଆଚ୍ଛା, ଟିକେ କ୍ୟାମେରା ବୁଲେଇକି ତାଙ୍କ ଘରର ଡେକୋରେସନ ଦେଖେଇଲୁ। ଗଲାଥରକ ଖାଇବାରେ ଏତେ ବିଜି ଥିଲେ ନା, ଘର ଉପରେ ଆଖି ପକେଇ ପାଇଲିନି।
ପାଗିଳି ନା କ'ଣ? ମୁଁ ସେମିତି କିଛି ବି କରିବିନି, ତୁ ଫୋନ୍ ରଖ।
ନାଇଁ ପ୍ଲିଜ, ମୁଁ ସତରେ କିଛି ବି କହିବିନି। ଫିଙ୍ଗର ଅନ୍ the lips କରିକି ବସିବି। ପ୍ଲିଜ ଦେଖା ନା।
ଆଚ୍ଛା, ତୁ କିଛି କହିବୁନି? ହଁ।
ବହୁତ ସୁନ୍ଦର ଲାଗୁଛି ୟାର।
ଚୁପ୍ କର ତୁ।
ମୁଁ ବାସ୍ ସେଇ
କେବେ ବି ଅନ୍ୟ କାହା ପାଇଁ କିଛି କରିଛ କି ଏସବୁ? ନିହାର ଗୋୟଲ, ତମେ କେବେ କୌଣସି ଝିଅ ପଛରେ ଗୋଡ଼େଇ ପାରନି, ଆଉ ଟାଣ୍ଟ୍ରମ୍ସ ଥିବା ଝିଅ ତ ତମକୁ ବିଲକୁଲ ବି ପସନ୍ଦ ନାହାନ୍ତି। ହେଲେ ତଥାପି ମୋର ସବୁ କଥା ମାନି ଯାଉଛ, କାହିଁକି? ଭାବିଛ କେବେ? ନାଇଁ ନା? ତାହେଲେ ଏବେ ଭାବ ନିହାର। କାଲି ଯେତେବେଳେ ଆମର ଝଗଡ଼ା ହେଲା, ତାପରେ ତମର ଅନ୍ୟ କିଛି କାମରେ ମନ ଲାଗିଲା? କ'ଣ ତମର ମୋ ସହିତ କଥା ହେବା ପାଇଁ ଇଚ୍ଛା ହଉନଥିଲା? ଆଜି ମତେ ମନେଇବା ପାଇଁ ତମେ ଏତେ ବଡ଼ ରିସ୍କ ନେଇଛ, ନିଜ ଘରେ ମତେ ଲୁଚିକି ଦେଖା କରୁଛ।
ଶୁଣ, ଏବେ ମୁଁ ଆଉ ଆଗକୁ ଯିବିନି, ଏଇଟା ମୋ ଘର ନୁହଁ।
ଆଚ୍ଛା ଶୁଣ ନା, ନିହାରକୁ ଟିକେ ଦେଖା ନା ପ୍ଲିଜ।
ମୁଣ୍ଡ ଖରାପ କରନି ଜ୍ୟୋତି, ତୁ କହିଥିଲୁ ନା ଚୁପ୍ ରହିବୁ ବୋଲି, ହେଲେ ସେତେବେଳେ ତୁ ପାଟି କରି ଚାଲିଛୁ।
ପ୍ଲିଜ ରୁଚି, ଟିକେ ଦେଖା ନା।
କିଛି ତ ଥିବ ନା, କୌଣସି ରିଜନ୍ ଥିବ ନା ନିହାର? କିଛି ତ ଗୋଟେ କନେକ୍ସନ ଅଛି ଆମର, ସମଥିଙ୍ଗ ସ୍ପେଶାଲ। ମୁଁ ନିଜକୁ ବହୁତ ଥର ଏଇ ପ୍ରଶ୍ନ କରିଛି।
ଆଉ କ'ଣ ଆନ୍ସର ପାଇଲ ତମେ?
ଯେତେବେଳେ ତମେ ନିଜକୁ ଏଇ ପ୍ରଶ୍ନ କରିବ ନା, ସେତେବେଳେ ମୋର ଆଉ ତମର ଦି ଜଣଙ୍କର ଆନ୍ସର ପାଇଯିବ।
Hey you!